Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଆମେ କ'ଣ ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ ଆମେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଆଉ କ'ଣ ଆମେ କ'ଣ ନା କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର ଆମେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି। ମ୍ୟାଥମେଟିକ୍ସ ସହିତ ଆମେ ଜିଓମେଟ୍ରି ମଧ୍ୟ ପଢ଼ିବା ଯେ ପ୍ରତ୍ୟେକ ଟର୍ମକୁ ଲେଖିବି, ପ୍ରତ୍ୟେକ ଜିନିଷକୁ ଉପପାଦ୍ୟକୁ ମାନେ ସେଠି ମଧ୍ୟ ଡିସ୍କସ୍ କରିବି। ତମେ ଭଲ ଭାବରେ ପଢ଼, ଦେଖିବ ମ୍ୟାଥମେଟିକ୍ସର ମାନେ କ'ଣ ଜିଓମେଟ୍ରି ବହି, ଜ୍ୟାମିତି ବହି ଏବଂ ଗଣିତ ବହିକୁ ମାନେ ପ୍ରତ୍ୟେକ ଟର୍ମକୁ ଭଲ ଭାବରେ ମୁଁ ପଢ଼େଇଦେବି, ଯେଉଁଟାକି ଟେକ୍ସଟ ବୁକ୍ର ମୋର କୌଣସି ଟେଷ୍ଟ ପେପର ବା କୌଣସି ମୁଁ କ୍ୱେଶ୍ଚନକୁ ଯିବିନି। ମାନେ ଭଲ ଯେତିକି ଟେକ୍ସଟ ବୁକ୍ରେ କ୍ୱେଶ୍ଚନ ଅଛି, ଉଦାହରଣ ଅଛି ଏବଂ କ'ଣ ଆମର ଜ୍ୟାମିତି ବହିରେ ଯେତିକି ଉଦାହରଣ ଅଛି ଏବଂ କ'ଣ ଉପପାଦ୍ୟ ଅଛି ବା ଅନୁଶୀଳନ ଅଛି, ସେଗୁଡ଼ା ଭଲ ଭାବରେ ମୁଁ ଡିସ୍କସ୍ କରିଦେବି। ପ୍ରତ୍ୟେକ ପିଲା ବୁଝିପାରିବେ ତାକୁ, ଆଉ କ'ଣ କୌଣସି ଜୀବନରେ ଅସୁବିଧା ହେବ ନାହିଁ। ସେଥିପାଇଁ ପଢ଼ି ପଢ଼ି ଚାଲ, ଦେଖିବ ଦିନେ ଦିନେ ବେଟର୍ ହେଇପାରିବ। ଆମେ କେତେ ଯାଏ ପଢ଼ିଛନ୍ତି? ଆମେ ଅନୁଶୀଳନୀ ଆଜି କ'ଣ 1Cର ଆମେ କ'ଣ 19 20କୁ କରିବା, ଯେଉଁଟା ପୂର୍ବ କ୍ଲାସ୍ରେ 15 ନାଇଁ 17 ଏବଂ 18କୁ କମ୍ପ୍ଲିଟ୍ କଲି। ଟାଇମ୍ ଅଧିକ ନେଇଯିବ ବୋଲି କ'ଣ ମୁଁ ଆଉ ଦୁଇଟା କ୍ୱେଶ୍ଚନକୁ ରଖିଦେଇଛି, ଯେଉଁଟାକି ଏବେ ଡିସ୍କସ୍ କରିବି। ଆମେ କ'ଣ ବିଷୟ ପଢ଼ିଛନ୍ତି ନା ସରଳ ସହସମୀକରଣ। ଆଜି ହେଉଛି ଲାଷ୍ଟ କ୍ଲାସ୍, ମାନେ କ'ଣ ଆଜି ମୁଁ 19 20କୁ ସରିଲା ପରେ ଆମେ ସରଳ ସହସମୀକରଣକୁ ଆମେ ଭଲ ଭାବରେ କମ୍ପ୍ଲିଟ୍ କରିଦେଲେ, ପ୍ରତ୍ୟେକ ଉଦାହରଣ ସହ ଆମେ କ୍ୱେଶ୍ଚନ ସହ ଅନୁଶୀଳନୀ, କୌଣସି କ୍ୱେଶ୍ଚନକୁ ଛାଡ଼ିନି ବା କୌଣସି ଅନୁଶୀଳନୀର କ୍ୱେଶ୍ଚନକୁ ଛାଡ଼ିନି ଏବଂ ଉଦାହରଣକୁ ବି ଛାଡ଼ିନି। ସେଥିପାଇଁ ତାକୁ ଦେଖ, ଗୋଟେ ଗୋଟେ ଦେଖିବ, ଆରାମସେ ବେଟର ହେଇପାରିବ, ଭଲ ଭାବରେ ତୁମେ ବୁଝିପାରିବ। ଦେଖ, ଆଜି ଆମେ କ'ଣ 19 ନମ୍ବର କ୍ୱେଶ୍ଚନକୁ ଯିବା। 19 ନମ୍ବର କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବା ଏବଂ ତାର ମଧ୍ୟ ଆମେ ଆନ୍ସର ବାହାର କରିବା, ବୁଝିବା ଏବଂ ଆନ୍ସର ମଧ୍ୟ କାଢ଼ିବା। ଦେଖ, କେତେ ନମ୍ବର ଆସିବ? 19 ନମ୍ବର। 19 ନମ୍ବର ଆଜି କରିବା। ଦେଖ, 19 ନମ୍ବର କ'ଣ? 19 ନମ୍ବର ମାନେ 19 ନମ୍ବର ହେଲା। 19 ନମ୍ବରକୁ ଦେଖିବା। ଦେଖ, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟାଦ୍ୱୟର ବ୍ୟତିକ୍ରମ ସମଷ୍ଟି 1/12 ହେବ। ତେବେ କ'ଣ ଦେଖିବା? 50କୁ ଏମିତି ଦୁଇଟି ସଂଖ୍ୟାରେ ଭାଗ କରିବା ଯେଉଁଟାକି ସେମାନଙ୍କର ଯୋଗଫଳ 50 ହେବ ଏବଂ ସେହି ସଂଖ୍ୟାର ଦୁଇଟି ବ୍ୟତିକ୍ରମର ଯୋଗଫଳ 1/12 ହେବ। ଏହାର କ୍ୱେଶ୍ଚନ ଅର୍ଥ କ'ଣ ନା 50 ଏମିତି ଗୋଟେ 50କୁ ଆମେ ଦୁଇ ଭାଗରେ ଭାଗ କରିବା ଯେଉଁଠିକି ସେମାନଙ୍କୁ କ'ଣ ଯୋଗ କଲେ 50 ପାଇବା ଏବଂ ସେହି ସଂଖ୍ୟାର ବ୍ୟତିକ୍ରମ ଯଦି ଆମେ ପାଇବା କ'ଣ ଆସିବ? ସେମାନଙ୍କର ବ୍ୟତିକ୍ରମର ଯୋଗଫଳ ଯଦି 1/12 ପାଇବା, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ତେବେ ଦେଖ, ଆମେ କ'ଣ 19 ନମ୍ବର ଆମେ ଧରାଯାଉ କ'ଣ ଯେ ବ୍ୟତିକ୍ରମ ଅର୍ଥ କ'ଣ? ଯଦି ଦେଖ, ବ୍ୟତିକ୍ରମ ଅର୍ଥ କ'ଣ? ଯଦି ଏକ୍ସ ଲେଖୁଛନ୍ତି, ଏକ୍ସ ବ୍ୟତିକ୍ରମ 1/x, ବ୍ୟତିକ୍ରମ ଏକ୍ସ ଯଦି ଆମେ ଲେଖୁଛନ୍ତି, ଏକ୍ସ ଲେଖୁଛନ୍ତି, ଏକ୍ସ ବ୍ୟତିକ୍ରମ 1/x। ଯଦି ଆମେ ୱାଇ ଲେଖୁଛନ୍ତି, ୱାଇ ର ବ୍ୟତିକ୍ରମ କ'ଣ? 1/y। ଆମେ କ'ଣ ଦେଖ, ଏକ୍ସ ଲେଖୁଛନ୍ତି, ଏକ୍ସ ବ୍ୟତିକ୍ରମ ଯଦି 1/x ହେଲା, ସେମିତି କ'ଣ ୱାଇ ଲେଖୁଛନ୍ତି, ୱାଇ ର ବ୍ୟତିକ୍ରମ କ'ଣ ଅଛି? 1/y। ଯଦି ମୁଁ 12 ଲେଖିଲି, 12ର ବ୍ୟତିକ୍ରମ 1/12। ସେମିତି ଯଦି ମୁଁ 5 ଲେଖିଲି, 5ର ବ୍ୟତିକ୍ରମ କ'ଣ? 1/5। ଏଇଗୁଡ଼ା ହେଉଛି ବ୍ୟତିକ୍ରମ। ମାନେ ଭଲ ଭାବରେ ବୁଝ, ବ୍ୟତିକ୍ରମ ଏବଂ ସଂଖ୍ୟା। ଯଦି ମୁଁ ଏକ୍ସ ବାଇ ୱାଇ ନେଲି ବା 12/5 ନେଲି, ଯାହା ବି ନେଲେ ତାର ବ୍ୟତିକ୍ରମ ମଧ୍ୟ ଲେଖିବା ଯୋଗଫଳ ହେଲା। ତ କ'ଣ ଲେଖିଲା ଦେଖିବ, ଆମେ କ'ଣ କ୍ୱେଶ୍ଚନଟା ପଢ଼ିଲେ, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ନିଅ। ମାନେ ଧର ଏକ୍ଜାମ୍ପଲ ନେବା କ'ଣ, ଆମେ ମନେକର ଆମେ 50କୁ ଭାଗ କରିଦେଇଛନ୍ତି ଏକ୍ସ ଓ ୱାଇରେ, ତ ଏକ୍ସ ୱାଇର ମୂଲ୍ୟ ଆମେ ବାହାର କରିପାରିବା। ଦେଖ, କ'ଣ ଲେଖିବା? ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ମନେକର ଆମେ ସଂଖ୍ୟା ଦୁଇଟି କ'ଣ ଏକ୍ସ ଓ ୱାଇ। ମନେକର ଆମେ ସଂଖ୍ୟା ଦୁଇଟି କ'ଣ ନା ଏକ୍ସ ଓ ୱାଇ। ତେବେ ଆମେ କ'ଣ କହିଲା ନା ପ୍ରଶ୍ନ ଅନୁସାରେ, ଆମେ ପ୍ରଶ୍ନ ଅନୁସାରେ ଲେଖିବା କ'ଣ? ଦେଖ, ପ୍ରଶ୍ନ ଅନୁସାରେ କ'ଣ ଲେଖିଲା ନା ଏକ୍ସ ପ୍ଲସ୍ ୱାଇ ର କ'ଣ ପ୍ରଶ୍ନ ଅନୁସାରେ ଲେଖୁଛନ୍ତି କ'ଣ x plus y equal to କ'ଣ ଆସିବ ନା x plus y equal to କ'ଣ ଆସିବ ନା 50। ଆମେ କ'ଣ ନା ସମୀକରଣ 1 ପାଇବା। ଦେଖ, ଆମେ ପ୍ରଶ୍ନ ଅନୁସାରେ କ'ଣ x plus y କ'ଣ ପ୍ରଶ୍ନ ଅନୁସାରେ ଆମେ ଦୁଇଟି ସଂଖ୍ୟା ବାହାର କଲେ, ଯେମିତି ଏକ୍ସ ୱାଇ ନେଲେ ସଂଖ୍ୟା ଦୁଇଟି, ସେମାନଙ୍କର ଯୋଗଫଳ କ'ଣ ଆସିବ ନା 50, ସମୀକରଣ 1 ପାଇଗଲେ। ସେମିତି ସେମାନଙ୍କର ବ୍ୟତିକ୍ରମ, ଏକ୍ସ ର ବ୍ୟତିକ୍ରମ ଦେଖ କ'ଣ ଲେଖିବି ରେ ନା ଏକ୍ସ ର ବ୍ୟତିକ୍ରମ, ଅତଏବ ଏକ୍ସ ର କ'ଣ ଅଛି ବ୍ୟତିକ୍ରମ, ବ୍ୟତିକ୍ରମ କ'ଣ 1 ବାଇ ଏକ୍ସ, ୱାଇ ର ବ୍ୟତିକ୍ରମ କ'ଣ ଆସିବ ୱାଇ ର ବ୍ୟତିକ୍ରମ 1 ବାଇ ୱାଇ। ସେ କ'ଣ କହିଲା ନା ଏକ୍ସ ର ସେମାନଙ୍କର କ'ଣ ବ୍ୟତିକ୍ରମର ସମଷ୍ଟି, ମାନେ ଏମାନଙ୍କର ସମଷ୍ଟି କ'ଣ ଆସିବ 1/12 ଆସିବ। ତେବେ ଦେଖ ପ୍ରଶ୍ନ ଅନୁସାରେ ସେ କ'ଣ କହିଲା, ପ୍ରଶ୍ନ ଅନୁସାରେ କ'ଣ କହିଲା ନା 1 by x plus 1 by y ର କ'ଣ ଆସିବ 1/12 ପାଇଗଲେ। 1 by x plus 1 by y equal to ଆମେ 12 ପାଇଗଲେ। ତ ଏଇଟା କ'ଣ ଆସିଲା ନା ସମୀକରଣ 2 ପାଇଗଲେ। ଦେଖ ସମୀକରଣ 1, ଗୋଟେ ଜିନିଷକୁ ଲକ୍ଷ୍ୟ କର, ସମୀକରଣ 1ରେ ଗୋଟେ ଲିନିୟର କ'ଣ ଅଛି, ମାନେ ଗୋଟେ ଏକ୍ସ ୱାଇ ଅଛି, ଏଠି କ'ଣ ଅଛି 1 ଅଛି, କ'ଣ ଅଛି 1 by x plus 1 by y ଅଛି, ତେବେ କ'ଣ 12 ଅଛି। ତେବେ ଆମେ ଏ ଦୁଇଟାକୁ ଏଡ଼ିସନ୍ ବା ସବଷ୍ଟ୍ରାକ୍ସନ୍ ଅପସାରଣ କରିପାରିବା କି? କରିପାରିବା ନାହିଁ। ତେବେ କ'ଣ କରିବା, ଏହାକୁ ଆଉ ଗୋଟେ ଉପାୟରେ ସମାଧାନ କରିବା। ଆଉ ଗୋଟେ ଉପାୟ ଦେଖିବା କ'ଣ, ଦେଖ ଏମାନଙ୍କର ଲସାଗୁ ନିଅ, କାହାର ଏମାନଙ୍କର ଲସାଗୁ ନେଲେ କ'ଣ ଆସିବ ରେ ନା ଏକ୍ସ ୱାଇ ଆସିବ। ଏମାନଙ୍କର ଏକ୍ସ ୱାଇ ର ଲସାଗୁ ମାନେ ଏଲସିଏମ୍ ନେଲେ କ'ଣ ଆସିବ ଏକ୍ସ ୱାଇ ଆସିବ। ଯଦି ଆମେ 1କୁ 1 ଲେଖିଲେ ଇଣ୍ଟୁ ଏକ୍ସ ୱାଇ କୁ ଡିଭାଇଡ୍ କରିବା, ଏକ୍ସ ଦ୍ୱାରା ଏକ୍ସ କଟିଯିବ, କ'ଣ ଆସିବ ନା ୱାଇ ଆସିବ, ପ୍ଲସ୍କୁ ପ୍ଲସ୍ 1କୁ 1 ଇଣ୍ଟୁ ଏକ୍ସ ୱାଇ କୁ ୱାଇ ଦ୍ୱାରା ଡିଭାଇଡ୍ କଲେ କ'ଣ ଆସିବ ନା ଏକ୍ସ ଆସିଗଲା, ଏଠି କ'ଣ ଲେଖିବ 1/12। ତେବେ ଦେଖ କ'ଣ ଆସିବ ନା y plus x divide by କ'ଣ ଲେଖିବି x y equal to 1/12 ପାଇଗଲେ। ଦେଖ ଏଟାକୁ ସଜାଇ ଦେଲେ କ'ଣ ଆସିବ ରେ ନା x plus y divide by କ'ଣ ଲେଖିବି ରେ x y equal to କ'ଣ ଆସିବ 1/12। ଆମେ ତ ପାଇଗଲେ ଏଇଟା, କିନ୍ତୁ ଆମେ ଲେଖିଛନ୍ତି, ଆମେ କ'ଣ କରିବା ଏଟାକୁ ଇକ୍ୱେସନ୍ ବନେଇ ପାରିବ କି କ'ଣ ଆସିବ x plus y divide by x y equal to 1/12। ଗୋଟେ ଜିନିଷକୁ ଲକ୍ଷ୍ୟ କର, ଯଦି ମୁଁ ୟାକୁ କ୍ରସ୍ ମଲ୍ଟିପୁଲ୍ କରିବି ତେବେ ଏକ୍ସ ୱାଇଟା ଉଡ଼େଇ ଯାଉଛି, ଏକ୍ସ ୱାଇଟା କଟିବା ଦରକାର, ଏକ୍ସ ୱାଇଟା କେମିତି କାଟିବା, ବହୁତ ମାନେ ବହୁତ କ୍ରିଟିକାଲ ହେଇଯିବ। ସେଥିପାଇଁ କ'ଣ ଲେଖିବା ଦେଖ, ଆମେ ଏକ୍ସ ପ୍ଲସ୍ ୱାଇର କ'ଣ ନେଇଛନ୍ତି ମୂଲ୍ୟ 50, ଏଠି କ'ଣ ଉପରେ ଅଛି ଯେ ଏକ୍ସ ପ୍ଲସ୍ ୱାଇ ଅଛି, ଆମେ ପକାଇ ଦେଇପାରିବା ଏକ୍ସ ୱାଇର ମୂଲ୍ୟ। କ'ଣ ପକାଇବା, ଏକ୍ସ ୱାଇର ମୂଲ୍ୟ ପକାଇଦେବା, କ'ଣ ଲେଖିବା ଅତଏବ ଏକ୍ସ ପ୍ଲସ୍ ୱାଇର ଆମେ କ'ଣ ପକାଇବା ନା ମୂଲ୍ୟ ପକାଇବା, ହେଲା ପକାଇବା ଦ୍ୱାରା କ'ଣ ଆସିଲା ଦେଖ, ଏଠି କ'ଣ ଲେଖିଲେ ନା 50 କ'ଣ 50 divide by x y equal to କ'ଣ 1/12 ପାଇଗଲେ। ଦେଖ ଏହାକୁ ସମାଧାନ କର, କ'ଣ ଆସିଲା ଆମେ 50କୁ 50 ଲେଖିଲେ ଡିଭାଇଡ୍ ବାଇ କ'ଣ ଆସିବ ନା ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ ଲେଖିଲେ 1/12। ୟାକୁ ସମାଧାନ କଲେ କ'ଣ ଆସିବ ଦେଖ, ଏକ୍ସ ୱାଇ କୁ ଏକ୍ସ ୱାଇ ପାଇଗଲେ, ଏଠି କ'ଣ ପାଇଗଲେ 12 ଇଣ୍ଟୁ କ'ଣ ଆସିବ 50 ଇଣ୍ଟୁ କ'ଣ ଆସିବ ନା 12, 50 ଇଣ୍ଟୁ 12। ତ କ'ଣ ଆସିଲା ଦେଖ, ଏକ୍ସ ୱାଇ ର ମୂଲ୍ୟ କ'ଣ ଆସିଲା 12 ପଞ୍ଚା 60, କେତେ ଆସିବ ରେ ନା 600। 12 ପଞ୍ଚା 60 ମାନେ କ'ଣ ଏକ୍ସ ୱାଇ ର ମୂଲ୍ୟ ପାଇଗଲେ ଆମେ 600। ଏକ୍ସ ୱାଇ ର ମୂଲ୍ୟ କ'ଣ ପାଇଗଲେ ନା 600 ପାଇଗଲେ। ଆମେ ଏବେ ବି ମଧ୍ୟ କ'ଣ କିଛି ପାଇଛନ୍ତି, କିଛି ପାଇନାହାନ୍ତି। ଏବେ କ'ଣ ଦେଖ, ଏବେ ମଧ୍ୟ ପାଇଗଲେ ଏକ୍ସ ୱାଇ ର ମୂଲ୍ୟ 600। ତେବେ କ'ଣ କରିବା, ଆମେ ଗୋଟେ ଜିନିଷକୁ ଫର୍ମୁଲାକୁ ପକାଅ, ଯୋଉଟା ଏ ପ୍ଲସ୍ ବି ର ସ୍କୋୟାର ଏ ମାଇନସ୍ ବି ର ସ୍କୋୟାର ବା ସମସ୍ତେ ଶିଖିଛନ୍ତି ପୂର୍ବ କ୍ଲାସ୍ ବା ଆମେ ତଳ କ୍ଲାସ୍ ଶିଖିଛନ୍ତି। ଦେଖ ଆଉ ଥରେ ମୁଁ ଡିସ୍କସ୍ କରିଦେଉଛି, କାହିଁକି ନା ଏଇଟା କ'ଣ ଇକ୍ୱେସନ୍ ଦ୍ୱାରା ସଲ୍ୟୁସନ୍ ହେଉନି, ଆମେ କ'ଣ ଫର୍ମୁଲାକୁ ଯିବା। ଦେଖ ଯଦି ମୁଁ କହିବି, ଏଇଟା ମୁଁ କ'ଣ ରାପ୍ କରିଦେଉଛି କ'ଣ ଶିଖିବା ପାଇଁ। ଯଦି ମୁଁ କହିବି ଏ ପ୍ଲସ୍ ବି ର ସ୍କୋୟାର ହେଲେ କ'ଣ ଆସିବ ରେ ନା ଏ ସ୍କୋୟାର ପ୍ଲସ୍ କ'ଣ ଲେଖିବି b square plus 2ab, ଏଇଟା ଲେଖିପାରିବି, ସମସ୍ତେ ଜାଣିଛନ୍ତି। ଠିକ୍ ସେମିତି କ'ଣ କହିବି, ଯଦି ମୁଁ ଏ ମାଇନସ୍ ବି ର ସ୍କୋୟାର କ'ଣ ଆସିବ ଦେଖ, ଏ ସ୍କୋୟାର ପ୍ଲସ୍ କ'ଣ ଲେଖିବି ନା ବି ସ୍କୋୟାର ମାଇନସ୍ କ'ଣ ଆସିବ 2ab। ଆମେ ଏ ଦୁଇଟା ଫର୍ମୁଲା ସମସ୍ତେ ଶିଖିଛନ୍ତି ପୂର୍ବ କ୍ଲାସ୍ରେ। ଏହାର ଅର୍ଥ କ'ଣ ଦେଖ, ଆମେ ଯଦି ଏଇଟା ପକେଇଦେଲେ ଏଇଟା ହେଲା, ଯଦି ଆମେ ଏହାକୁ ଆମେ ମାଇନସ୍ ବିୟୋଗ କରିବା, କ'ଣ କରିବା ଦେଖ, ଆମକୁ କ'ଣ ଏ ସ୍କୋୟାର ମାଇନସ୍ କ'ଣ ଆସିବ b square minus 2ab। ୟାକୁ ଯଦି ଆମେ ଯୋଗ କରିବା କ'ଣ ଆସିବ ନା 4ab କୁ ଯୋଗ କଲେ କ'ଣ ଆସିବ ଦେଖ, ଏ ସ୍କୋୟାର ପ୍ଲସ୍ କ'ଣ ଆସିବ ବି ସ୍କୋୟାର ମାଇନସ୍ କ'ଣ ଆସିବ ପ୍ଲସ୍ କ'ଣ ଆସିବ ନା ଏ କ'ଣ 2ab ଆସିଲାନି, ପ୍ଲସ୍ ଏ ହେଉଛି ମାଇନସ୍ 4ab, ଏ ହେଉଛି 4 minus 4 minus 2ab plus 4ab, ଯଦି କ'ଣ ଆସିବ 2ab plus ଆସିବ। ଦେଖ ଏଇ ସଂଖ୍ୟାଟା କୋଉଟା ପାଇଗଲେ, ଏଇଟା ପାଇଗଲେ। ତେବେ ଆମେ କ'ଣ ଲେଖିବା ଦେଖ, ଆମେ ଯଦି ଲେଖିପାରିବା କାହାର ନା ଆମେ ଏହାର ପ୍ଲେସ୍ରେ ଏଇଟା ଲେଖିପାରିବା, ହଁ ନାଇଁ ଲେଖିପାରିବା। ଦେଖ ୟାକୁ ଯଦି ଆମେ ଏଇ ପ୍ଲେସ୍ ଲେଖିବା, ଏଇଟା ଯାହା ଲେଖିବା ଏଇଟା ଲେଖିବା ସହିତ ସମାନ ହେଇପାରିବ। ତେବେ କ'ଣ ଲେଖିବା ଦେଖ, ଏଇଟାକୁ କ'ଣ ସମାନ ପାଇଗଲେ, ତେବେ ଆମେ ଲେଖିପାରିବା ଉଥରେ କ'ଣ କରିବା ଦେଖ, ତେବେ କ'ଣ ଲେଖିବା ଯେ ଏ ମାଇନସ୍ ବି ର ସ୍କୋୟାର ହେଲେ ଆମେ କ'ଣ ଲେଖିପାରିବା ଦେଖ, ଏଇଟା କ'ଣ ଯୋଗ କଲେ ବୋଲେ ଆମେ ଏଇ ଜିନିଷଟା ଲେଖିପାରିବା। ଦେଖ ତେବେ କ'ଣ ଲେଖିବା, ଏଇଟାକୁ ତ ସମାନ ହେଇଗଲା, କ'ଣ ଲେଖିବା ତେବେ ଏ ସ୍କୋୟାର ପ୍ଲସ୍ ଆମେ କ'ଣ b square plus 2ab। ଯଦି ଏଇଟାକୁ ପାଇବା ପାଇଁ ହେଲେ କ'ଣ ଏଇଟାକୁ ମାଇନସ୍ କରୁଛନ୍ତି, କ'ଣ କରୁଛନ୍ତି ପ୍ଲସ୍ କରୁଛନ୍ତି, କ'ଣ 4 ସରି ମାଇନସ୍ କରୁଛନ୍ତି, ମାଇନସ୍ କଲେ କ'ଣ ପାଇବା ନା ଏଇଟା ପାଇଯିବା। ତ କ'ଣ ଲେଖିବା ମାଇନସ୍ 4ab, minus କଲେ ଆମେ 2ab ପାଇଯିବା ନିକରେ, ଯେଉଁଟାକି ଏହାର ମୂଲ୍ୟ ପାଇଯିବା। ବୁଝିହେଲା? ତେବେ କ'ଣ କରିବା, ଏଇଟାକୁ ଆମେ କ'ଣ ପାଇଲେ ଫର୍ମୁଲା, ତେବେ କ'ଣ ଲେଖିବି ଏ ମାଇନସ୍ ବି ର ସ୍କୋୟାର ହେଇଗଲେ କ'ଣ ଆସିବ, ଏହାର ସୂତ୍ର କ'ଣ ଆସିବ କୁହ, ଏ ପ୍ଲସ୍ ବି ର ଆମେ ସ୍କୋୟାର ପାଇଗଲେ, ମାଇନସ୍ କୁ ମାଇନସ୍ 4ab କୁ ପାଇଗଲେ। ଯଦି ଆମେ ସ୍କୋୟାର ଅଛି ଏପଟେ କ'ଣ ଲେଖିପାରିବି ଏ ମାଇନସ୍ ବି ଲେଖିବି, ଏପଟେ କ'ଣ ହେବ ଉଠେଇଦେଲି ସ୍କୋୟାର ମାନେ ଏପଟେ ରୁଟ୍ ଓଭର ପଡ଼ିଗଲା, କ'ଣ ଆସିବ ଏ ପ୍ଲସ୍ ବି ର ଆମେ କ'ଣ ପାଇବା ସ୍କୋୟାର ମାଇନସ୍ 4ab ପାଇଗଲେ, 4ab ପାଇଗଲେ। ତେବେ କ'ଣ ଲେଖିବା a minus b equal to ପାଇଗଲେ ଏଇଟା। ଦେଖ ଏଠି x plus y equal to 50 ଲେଖିଛନ୍ତି, ଏଠି x minus y ହେଲେ ଆମେ କ'ଣ x plus y ର ସ୍କୋୟାର ମାଇନସ୍ 4xy ଲେଖିପାରିବା, ଯେଉଁଟାକି ଆମେ ଏଇ ଫର୍ମୁଲାରେ ପାଇଗଲେ। ଏଇଠି ଆମେ ବାହାର କଲେ, ଯେଉଁଟାକି ଆମେ ଡାଇରେକ୍ଟ ଫର୍ମୁଲାଟା ମୁଁ ଖାଲି ଡିସ୍କସ୍ କରିଦେଉଛି, ଡାଇରେକ୍ଟ ଯଦି ମନେ ରଖିଛ ଅଧିକାଂଶ ପିଲା କରିପାରିବ। A minus b equal to root over a plus b ର ସ୍କୋୟାର ମାଇନସ୍ 4ab ବୋଲି ଆମେ ଜାଣିଛନ୍ତି, ଯେଉଁଟାକି ଆମେ ଏଠି ଲେଖିଦେବା। ଦେଖ ଏଟା କ'ଣ ତୁମେ ଡାଇରେକ୍ଟ କରିଦେଉଛି ନା ଫର୍ମୁଲାଟା, ଯେଉଁଟାକି ମୁଁ ଦେଖ ଏଟା ବାହାର କଲି, ତୁମକୁ କ'ଣ ଲେଖିବି ରେ ଏଇଟା ମୁଁ ପକେଇବି, କ'ଣ ପାଇଗଲି ଆମେ ଫର୍ମୁଲା କ'ଣ ପକେଇଲେ ଦେଖ ଏଠି ମୁଁ ଫର୍ମୁଲା ଲେଖିଦେଉଛି। ଆମେ କ'ଣ ଲେଖିଲେ ଫର୍ମୁଲା କ'ଣ ପକେଇବା a minus b equal to କ'ଣ ପାଇଛନ୍ତି ରୁଟ୍ ଓଭର ତମେ ଜାଣିଛନ୍ତି କ'ଣ a plus b ର ସ୍କୋୟାର ମାଇନସ୍ 4ab। ଆମେ ଏଇଠି ପକେଇବା କ'ଣ ନା ଏଇ ଫର୍ମୁଲା ପକେଇବା ଯେଉଁଟା x minus y। ତ କ'ଣ ଲେଖିବା ଏଇଠି x minus y ଲେଖିବା, x minus y ଲେଖିଲେ କ'ଣ ଲେଖିବା ଦେଖ ରୁଟ୍ ଓଭର ପକେଇବା x plus y ମାନେ କ'ଣ ଲେଖିବା x plus y ର ଆମେ କ'ଣ ଲେଖିବା ସ୍କୋୟାର ମାଇନସ୍ 4xy ଆମେ ପକେଇବା। ଦେଖ ଏଇଟା ଆମେ ତ ଫର୍ମୁଲା ଆମେ ସେମ୍ ଫର୍ମୁଲା x minus y ଲେଖିଲେ, a minus b ଯାହା ଥିଲା ଏଠି x minus y ଲେଖିଲେ। ତ କ'ଣ ଲେଖିବା ରେ ରୁଟ୍ ଓଭରକୁ ରୁଟ୍ ଓଭର ପକେଇଲେ x plus y ର ଆମେ ମୂଲ୍ୟ କ'ଣ ନେଇଛନ୍ତି 50, 50 ର କ'ଣ ଆସିବ ସ୍କୋୟାର ମାଇନସ୍ 4 କୁ 4, x y ର ମୂଲ୍ୟ କ'ଣ ପାଇଗଲେ ନା ଆମେ କ'ଣ ପାଇଛନ୍ତି 600। ତେବେ କ'ଣ ଆସିବ ନା 50 ର କ'ଣ ଲେଖିବା ଦେଖ 50 ର ସ୍କୋୟାର କେମିତି କରିବା ଦେଖ 50 ଇଣ୍ଟୁ 50, 50 ଇଣ୍ଟୁ କ'ଣ ଆସିବ ରେ କ'ଣ 50, କେତେ 0 ଏ ହେଉଛି 0 ଏ ହେଉଛି 0, କ'ଣ ଆସିବ ନା 2500, କ'ଣ ଆସିବ ରେ ନା 2500, 2500 ପାଇଗଲେ। କ'ଣ ପାଇଗଲେ ନା 2500 କ'ଣ ଅଛି 2500। ଏଠି କ'ଣ କଲେ 6 6 24, ମାନେ କ'ଣ ପାଇଗଲେ 2400 ପାଇଯିବା, କ'ଣ ଆସିବ ନା 2400। ଦେଖ କ'ଣ ପାଇଗଲେ 2500 ମାଇନସ୍ 2400 କଲେ କ'ଣ ଆସିବ ଦେଖ, ଅତଏବ x minus y equal to କ'ଣ ପାଇଗଲେ ନା 100 ପାଇଗଲେ। ତେବେ ଆମେ କ'ଣ ପାଇବା ଦେଖ x minus y equal to କ'ଣ ଆସିବ ରେ ଏହାର ହେଉଛି 10 ଆସିବ, ସମୀକରଣ 2 ପାଇଗଲେ। କ'ଣ ଆସିଲା ନା ସମୀକରଣ 2 ପାଇଗଲେ। ଦେଖ ଆମେ କ'ଣ କଲେ ନା x Minus y equal to 10। ସମୀକରଣ x plus y equal to 50, x minus y equal to ଆମେ 10 ପାଇବା, ଯେଉଁଟାକି ଆମେ ଫର୍ମୁଲାରେ ୟୁଜ୍ କଲେ, ଯେଉଁଟାକି ଆମେ ଦ୍ୱିଘାତ ସମୀକରଣ ଏଗୁଡ଼ା ସବୁ ୟୁଜ୍ କରିବା। ଦ୍ୱିଘାତ ସମୀକରଣ ମାନେ କ'ଣ? ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏଗୁଡ଼ାକୁ ସବୁ କ'ଣ ଆମେ ୟୁଜ୍ କରିବା। ଦେଖ, ପାଇଗଲେ। ତାପରେ ଦେଖ, ଆମେ ସମୀକରଣ ଏକ୍ସ ୱାଇ ଆମେ କ'ଣ କ'ଣ କଲେ? ଆମେ କୌଣସି ସଂଖ୍ୟା ଲେଖିବାନି, ଡାଇରେକ୍ଟ ମୁଁ ଲେଖିଦେଉଛି। ଅତଏବ ତେବେ ସମୀକରଣ କ'ଣ ଅଛି ରେ? ଆମେ x plus y equal to କ'ଣ ଅଛି ନା 50 ଅଛି। ଏଠି କ'ଣ ଲେଖିବା? X minus y equal to ଆମେ 10 କରିବା। ଦେଖ, କ'ଣ କରିବା? ସମୀକରଣ 1ର ମୂଲ୍ୟ, ସମୀକରଣ 2ର ମୂଲ୍ୟ କ'ଣ କରିବା ନା ପ୍ଲସ୍ କ'ଣ ମାଇନସ୍ କରିବା। ତ କ'ଣ କରିବା? ଆମେ ବିୟୋଗ କରିବା। ବିୟୋଗ କଲେ ଏ ତ କ୍ୟାନସେଲ୍ ହେଇଯିବ। ବିୟୋଗ ଏ ହେଉଛି କ'ଣ ଆସିବ? ବିୟୋଗ, ଏ ମଧ୍ୟ ବିୟୋଗ। ଏଠି କ'ଣ ହେବ? ପ୍ଲସ୍ ହେଇଯିବ। କ'ଣ ଆସିବ? 2y equal to ଏଠି କ'ଣ ହେବ? 40। କ'ଣ ଆସିବ ନା 40 ପାଇଗଲେ। କ'ଣ ମାଇନସ୍ ହେଇଗଲା। ତ କ'ଣ ଆସିବ? Y equal to କ'ଣ? 40 ବାଇ 2। ତ କ'ଣ ଆସିବ ନା 20। ତ y ର ମୂଲ୍ୟ କ'ଣ ପାଇଗଲେ ନା 20 ପାଇଗଲେ। Y ର ମୂଲ୍ୟ କ'ଣ ପାଇଗଲେ ନା 20 ଆମେ ପାଇଗଲେ। ତେବେ x ର ମୂଲ୍ୟ ଦେଖିବା। X ର ମୂଲ୍ୟ କୋଉଠି ପକେଇବା ନା ଏଇଠି ଦେଖ, y ର ମାନ ଏଇଠି ଅଛି, ସବୁ ଫାଙ୍କା ଅଛି। ଦେଖିବା ଆମେ y ର ମାନ କୋଉଠି ଯାଏ ନା ସମୀକରଣ କୋଉଠି ପକେଇବା ନା ସମୀକରଣ ଆମେ 1 ରେ ପକେଇବା। 1 ଟା କ'ଣ ଅଛି ଦେଖ, x plus y equal to 50। ତେବେ କ'ଣ ପକେଇବା ଦେଖ, ଏଇଟା ଏଇଠି ଲେଖିଲି, କ'ଣ ଲେଖିବି ଦେଖ, x କୁ x ଲେଖିଲି, ପ୍ଲସ୍ y ର ମୂଲ୍ୟ କେତେ ଲେଖିଛି ରେ? 20 ଇକ୍ୱାଲ ଟୁ କ'ଣ ଆସିବ? ଏ ହେଉଛି 50। 50। ତ କ'ଣ ଆସିବ? X ଏଠି କ'ଣ ଆସିବ ନା 50, 50। ଏଠି କ'ଣ ଆସିବ? ପ୍ଲସ୍, ଏ ହେଉଛି ମାଇନସ୍ ହେଇଯିବ। ତ କ'ଣ ଆସିଲା x ର ମୂଲ୍ୟ? X ର ମୂଲ୍ୟ ଆସିଲା 30। ତ କ'ଣ ପାଇଗଲେ ନା x ର ମୂଲ୍ୟ ପାଇଗଲେ 30। ସେ କ'ଣ କହିଲା କ୍ୱେଶ୍ଚନ୍ସ? ତେବେ ଆମେ କ'ଣ 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟାଦ୍ୱୟର ବ୍ୟତିକ୍ରମ ସମଷ୍ଟି କେତେ? 12 ହେବ। ତ ସଂଖ୍ୟା ଦୁଇଟି ବାହାର କର। କ'ଣ ସଂଖ୍ୟା ଦୁଇଟି କ'ଣ ପାଇଗଲେ? ଗୋଟେ ହେଉଛି x ର ମୂଲ୍ୟ ପାଇଗଲେ 30, ଆଉ ଗୋଟେ ହେଉଛି କ'ଣ 20। ତ ଅତଏବ ସଂଖ୍ୟା ଦୁଇଟି କ'ଣ ପାଇଗଲେ? ଏକ ଗୋଟେ ହେଉଛି କ'ଣ ଆସିଲା 30, 30, ଓ ଆଉ ଗୋଟେ ହେଉଛି କ'ଣ ପାଇଗଲେ? 20। କ'ଣ ପାଇଗଲେ ନା 20। ତେବେ ଗୋଟେ ହେଉଛି 30, ଗୋଟେ ହେଉଛି 20। ଆଉ ଯେଉଁଟା କ'ଣ ଦୁଇଟା ସଂଖ୍ୟା ଦୁଇଟି ପାଇଗଲେ 30 ଏବଂ 20। ଦେଖିବା ଆମର ଉତ୍ତର ସହିତ କ'ଣ ଅଛି ରେ 19 ନମ୍ବର। ଗୋଟେ ହେଉଛି କ'ଣ 20, ଆଉ ଗୋଟେ ହେଉଛି 30। କ'ଣ ପାଇଗଲେ? ଗୋଟେ ହେଉଛି କ'ଣ 20, ଆଉ ଗୋଟେ ହେଉଛି ଆମେ ଗୋଟେ ହେଉଛି 30, ଆଉ ଗୋଟେ ହେଉଛି 20, ଯେଉଁଟାକି ଆମେ ବାହାର କଲେ ଗୋଟେ ଗୋଟେ। ଯେଉଁମାନେ ସ୍କ୍ରିନସଟ୍ ନେଇବ ଆରାମସେ ନେଇଯାଅ। ଦେଖ, ଲାଷ୍ଟ କ୍ୱେଶ୍ଚନ୍ 20 ନମ୍ବରକୁ ଦେଖିବା। ଦେଖ, ଆମେ 19 ନମ୍ବରକୁ କମ୍ପ୍ଲିଟ୍ କଲେ। ଦେଖ, ଗୋଟେ ଗୋଟେ କ୍ୱେଶ୍ଚନ୍ କରିଛନ୍ତି, 19 ନମ୍ବରକୁ ଆମେ କମ୍ପ୍ଲିଟ୍ କରିଦେଲେ, ଯେଉଁଟାକି ଆମେ ଗୋଟେ ବାଇ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସମାଧାନ କରୁଛି। ତାପରେ ଆସିବ ଦେଖ ଆମେ 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିବା। କ'ଣ ଆମେ ସରଳ ସହ ସମୀକରଣ ଆମେ ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ପ୍ରତ୍ୟେକ ପିଲା କ'ଣ ପ୍ରତ୍ୟେକ ମାନେ ପିଲା ଯଦି ଗୋଟେ ଗୋଟେ ଦେଖିବେ, 1 ନମ୍ବର ଅନୁଶୀଳନୀ ସରଳ ସହ ସମୀକରଣ, ପ୍ରତ୍ୟେକ କ୍ୱେଶ୍ଚନ୍କୁ ଛାଡ଼ିନି, ପ୍ରତ୍ୟେକ କ୍ୱେଶ୍ଚନ୍ ଉଦାହରଣ ସହ ଲେଖିଛି। ଯଦି ଭଲ ଭାବେ ଦେଖିବେ, କୌଣସି 1 ନମ୍ବର ମାନେ କ'ଣ ପ୍ରଥମ ଟପିକ୍ ସରଳ ସହ ସମୀକରଣ, କୌଣସି କ୍ୱେଶ୍ଚନ୍ ତାକୁ ଅସୁବିଧା ହେବ ନାହିଁ, କରିବା ପାଇଁ କୌଣସି ଅସୁବିଧା ନାହିଁ। ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ମୁଁ ଲେଖିଛି। ଏବେ ଦେଖିବା ନା 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ। ପ୍ରଥମେ କ'ଣ ପଢ଼ିବା, ତାପରେ ଏହାକୁ ଭଲ ଭାବରେ ବୁଝିବା। କ'ଣ ଦେଖିବା, ଗୋଟିଏ ଭଗ୍ନାଂଶରେ ଲବ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତ 4 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ ବାହାର କର। ସେ କ'ଣ କହିଲା ନା ଆମେ ଯେକୌଣସି ଗୋଟେ ଭଗ୍ନାଂଶରେ ପ୍ରଥମେ କ'ଣ କହିଲା ନା ଭଗ୍ନାଂଶ ଯେଉଁ ଆମେ ଦୁଇଟା ସଂଖ୍ୟା ନିଅନ୍ତି ଲବ ଏବଂ ହର, ସେମାନଙ୍କୁ ଯୋଗ କରି, ଯୋଗ କଲା ପରେ ସେମାନଙ୍କର ଏକ ତୃତୀୟାଂଶ ନେଲେ ଆମେ କ'ଣ କାହା ପାଖରୁ ନା ଆମେ ହର ଠାରୁ 4 ଉଣା ହୁଏ, ହର ଠାରୁ 4 କମ୍ ହୁଏ। ଏଇଟା ହେଉଛି ପ୍ରଥମ ଷ୍ଟେଟମେଣ୍ଟ, ପ୍ରଥମ ଲାଇନ୍। ଦ୍ୱିତୀୟ ଲାଇନରେ କ'ଣ କହିଲା ନା ହରରେ 1 ଯୋଗ କଲେ, ହର ଆମେ 1 ଯୋଗ କରିବା, ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ଭଗ୍ନ ସଂଖ୍ୟାଟିକୁ ଯଦି ଆମେ ଲଘିଷ୍ଠ ଆକାରରେ ଲେଖିବା ତେବେ 1 ବିଭକ୍ତ 4 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ ସ୍ଥିର କର। ତେବେ ଦେଖିବା ଆମେ କ'ଣ, ଆମେ ମନେକର କ'ଣ ଲେଖିବା ନା ମନେକର କ'ଣ ହର ଲବ ହେଉଛି ଆମେ x ନେବା, କ'ଣ ନେବା ଯେ ଲବ ହେଉଛି x ଓ ହର ହେଉଛି କ'ଣ ନେବା ନା y। ମନେକର ଯଦି ଆମେ କ'ଣ ଭଗ୍ନ ସଂଖ୍ୟାର ଲବ ନେଲେ x, ହର ନେଲେ y, ତେବେ ଭଗ୍ନ ସଂଖ୍ୟାଟି କ'ଣ ଦେଖିବା। ଅତଏବ ଭଗ୍ନାଂଶଟି କ'ଣ, ଭଗ୍ନ ସଂଖ୍ୟା ହେଲା କରିବା ଭଗ୍ନାଂଶଟି, ଭଗ୍ନ ସଂଖ୍ୟା କ'ଣ ଲେଖିବା ଯେ x Bai y ଲେଖିବା। କ'ଣ ପାଇଗଲେ ନା ଭଗ୍ନ ସଂଖ୍ୟା ପାଇଗଲେ x Bai y। ଆମେ ଲବ ନେଇଛନ୍ତି x ଏବଂ ହର ନେଇଛନ୍ତି y। ଏବେ ପ୍ରଶ୍ନକୁ ଯିବା, ପ୍ରଶ୍ନ ଅନୁସାରେ ଆମେ କ'ଣ ସଜାଇବା ଦେଖିବା। କ'ଣ ଲେଖିଲେ ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ କ'ଣ ଲେଖିବା ଦେଖ। ଭଗ୍ନାଂଶ ଆମେ କ'ଣ କହିଛି, ଆମେ ଲବ କ'ଣ ଲବ ହରକୁ ଯୋଗ କରି, ଆମେ ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ, ଏକ ତୃତୀୟାଂଶ 1/3 ଏକ ତୃତୀୟାଂଶ ନେଲେ କ'ଣ ଲେଖିବା ପ୍ରଶ୍ନ ଅନୁସାରେ ଏକ ତୃତୀୟାଂଶ କାହାର ନା ଲବ ଏବଂ ହରକୁ ଯୋଗ କରି, ଯୋଗ କ'ଣ ହେଲା ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କଲେ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହୁଏ। ହର ଠାରୁ କ'ଣ ହୁଏ ନା ଇକ୍ୱାଲ୍ସ କ'ଣ ହୁଏ ନା 4 କ'ଣ ହୁଏ କମ୍ ହୁଏ, 4 କମ୍ ହୁଏ ମାନେ 4 ଗୁଣା ହୁଏ, 4 କମ୍ ହୁଏ, 4 କମ୍ ହୁଏ, 4 ଗୁଣା ହୁଏ। ତ ଇକ୍ୱେସନ୍ 1 ଏଟା ପାଇପାରିବା। ଦେଖ ଆମେ କ'ଣ ଲେଖିଛନ୍ତି ଦେଖ କ୍ୱେଶ୍ଚନ୍ ଅନୁସାରେ ବା ପ୍ରଶ୍ନ ଅନୁସାରେ ଆମେ ଲବ ହରକୁ ଯୋଗ କରି ଲବ ହରର ଏକ ତୃତୀୟାଂଶ ନେଲେ ହର ଠାରୁ 4 ଗୁଣା ହୁଏ, 4 କମ୍ ହୁଏ। ତେବେ ଲେଖିବା ଦେଖ, ଏହାକୁ ଆମେ ସମୀକରଣ ବନେଇ ପାରିବା। କ'ଣ ଏଠି ହର ଅଛି ଯେ କ'ଣ ଲେଖିବା, ଏଠି ଗୁଣନ ହେଇଯିବ x plus y, କ'ଣ ଲେଖିବା ଯେ x plus y divide by କ'ଣ ଲେଖିବା 3, ଏଠି କ'ଣ ଲେଖିବା y minus 4। ତ କ'ଣ ଏଠି ପଟେ ଗୁଣନ ହେଇଯିବ, କ'ଣ ଲେଖିବା x plus y, ଏପଟେ କ'ଣ ଆସିବ ଯେ ଗୁଣନ ହେଇଯିବ କ'ଣ 3, 3 କୁ ବ୍ରାକେଟ୍ ହେଲେ y minus 4 ଲେଖିପାରିବା। ତ କ'ଣ ଆସିବ ଦେଖ x plus y, x plus y କ'ଣ ଆସିବ 3y, ଏଠି କ'ଣ ଆସିବ 4 3 12। ୟାକୁ ଯଦି ଆମେ ସମୀକରଣ ନେବା ଦେଖ x plus y ଏଟା ପ୍ଲସ୍ ଅଛି, ଏପଟେ କ'ଣ ଆସିବ ଯେ ମାଇନସ୍ 3y, ଏଟା ମାଇନସ୍ ଅଛି, ଏଠି କ'ଣ ଆସିବ ନା ପ୍ଲସ୍ ଇକ୍ୱାଲ୍ ଟୁ 0। ତ ଦେଖ x କୁ x, ଏଠି କ'ଣ ହେବ ଯେ ମାଇନସ୍ କ'ଣ ଆସିବ 2y plus କ'ଣ ଆସିବ 12 ଇକ୍ୱାଲ୍ ଟୁ 0। ଆମେ କ'ଣ ପାଇଗଲେ 12, କ'ଣ ଲେଖିବା 12 ଇକ୍ୱାଲ୍ ଟୁ 0, 12 ଇକ୍ୱାଲ୍ ଟୁ ଆମେ 0। ସମୀକରଣ 1 ପାଇଗଲେ। କ'ଣ ଦେଖିଲା ଆମେ ସମୀକରଣ 1। X କୁ x, ଏଠି କ'ଣ ଆସିବ ମାଇନସ୍ 2 ପ୍ଲସ୍ କ'ଣ ଆସିବ 12 ଇକ୍ୱାଲ୍ ଟୁ 0। ସମୀକରଣ 1 ପାଇଗଲେ। କ'ଣ ପାଇଗଲେ ଯେ ସମୀକରଣ 1। ଆମେ ପ୍ରଥମ ଷ୍ଟେଟମେଣ୍ଟ ପ୍ରଥମ ଲାଇନରେ, ଦ୍ୱିତୀୟ ଲାଇନ୍ କ'ଣ କହିଲା ଆମେ ତ ଏତିକି ପାଇଲେ ଓ ହରରେ 1 ଯୋଗ କଲେ, ହରରେ ଆମେ 1 ଯୋଗ କରିବା କରି ଭଗ୍ନ ସଂଖ୍ୟାଟି ଲଘିଷ୍ଠ ଆକାରରେ ଲେଖିଲେ, ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତ କ'ଣ ଲେଖିଲା ଦ୍ୱିତୀୟରେ ଆମେ ହରରେ 1 ଯୋଗ କରିବା, ଦ୍ୱିତୀୟରେ କ'ଣ କହିଲା ରେ ନା x, ହରରେ ଆମେ କେତେ ଯୋଗ କରିବା ରେ 1। ଆମେ ଯଦି ଲଘିଷ୍ଠ ଆକାର ଲେଖିବା ତାହା କେତେ ହୁଏ ନା 1 ବିଭକ୍ତ କ'ଣ ହୁଏ ନା 4 ହୁଏ। ୟାକୁ ସମାଧାନ କର, ସମାଧାନ କଲେ କ'ଣ ଏଠି ପଳେଇ ଆସିଲା କ'ଣ ହେବ 4 ଇଣ୍ଟୁ x 4x। ଯଦି ଏଠି କ'ଣ 1କୁ କମନ୍ ନେବ y plus 1 ଆସିଗଲା। କ'ଣ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ତେବେ କ'ଣ x Bai 4, ତେବେ କ'ଣ 4x 1 ଇଣ୍ଟୁ କ'ଣ 1 ପ୍ଲସ୍ ୱାଇ। ତ କ'ଣ ପାଇଗଲେ? ଏଇଟା ପାଇଗଲେ। ଦେଖ, ୟାକୁ ସମାଧାନ କର, କ'ଣ ଆସିବ? 4x, ଏପଟେ କ'ଣ ଆସିବ? ଆମେ 1 ଉଠେଇ ଆସିବ, କ'ଣ ମାଇନସ୍ ୱାଇ। ଏପଟେ କ'ଣ ଆସିବ ନା ମାଇନସ୍ କ'ଣ ଆସିବ? ମାଇନସ୍ ହେବ। କ'ଣ ଆସିବ? ମାଇନସ୍ 1 ଇକ୍ୱାଲ୍ ଟୁ 0। ମୁଁ ଡାଇରେକ୍ଟ କରିଦେଲି। ଏଇଟା ସମୀକରଣ କ'ଣ ପାଇଗଲେ ନା 2 ପାଇଗଲେ। ବାରେ ଯଦି ଅଂଶ ପିଲା ବୁଝିପାରିବନି, ମୁଁ ଗୋଟେ ଗୋଟେ କରୁଛି। ଦେଖ, 4x equal to 1 1 1 ଏବଂ y କଲେ 1, ଏଠି କ'ଣ ଆସିବ? 1। ତେବେ କ'ଣ ଆସିବ ନା 4x minus y, plus ଅଛି ମାଇନସ୍, ଏପଟେ ମାଇନସ୍ ଇକ୍ୱାଲ୍ ଟୁ 0। ସମୀକରଣ ଆସିଗଲା 2। ଆମେ ସମୀକରଣ 1 ଆଉ 2 ପାଇଗଲେ, ଯେଉଁଟାକି ସମୀକରଣ 1 ଆଉ 2କୁ ଆମେ ପାଇଗଲେ। ଯଦି ଆମେ ସମୀକରଣଟାକୁ କ'ଣ କରିବା, ଆମେ କ'ଣ କେଉଁ ପଦ୍ଧତିରେ କରନ୍ତି? ପ୍ରତିକଳ୍ପନ ଏବଂ ଅପସାରଣ ଏବଂ ବଜ୍ରଗୁଣନ ପଦ୍ଧତିରେ ଯଦି ଏକ୍ସ ୱାଇର ମୂଲ୍ୟ ବାହାର କରିବା, ତେବେ ଆମେ ଯାହା କ'ଣ କ୍ୱେଶ୍ଚନ୍ ଦିଆଯାଇଛି ତାକୁ ଆମେ ପକେଇଲେ ଆମେ ପାଇପାରିବା। ଦେଖ, ସମୀକରଣ 1ରେ ଏକ୍ସ ଅଛି, ଏଠି 4x ଅଛି, ବହୁତ ବଡ଼ ଡିଫରେନ୍ସ। ଏଠି ଦେଖ 2 ଅଛି, 2। ତ ଆମେ ୱାଇଟା ଗୋଟେ କାଟିବା ପାଇଁ ଚାହିଁବା। ଦେଖ, କାଟିବା ପାଇଁ ଚାହିଁଲେ କ'ଣ ଲେଖିବା ନା ସମୀକରଣ 1ରେ କ'ଣ ଲେଖିବା ନା ସମୀକରଣ 1ରେ ଆମେ ଗୁଣନ କରିବା କେତେ? କିଛି ଗୁଣନ କରିବା ନାହିଁ, 1। ତ କ'ଣ ଅଛି ଦେଖ, x minus 2y plus କ'ଣ ଅଛି ନା 12 ଇକ୍ୱାଲ୍ ଟୁ 0। ସେମିତି କ'ଣ ଅଛି ନା ସମୀକରଣ ଆମେ କ'ଣ ଆମେ 2ରେ ଗୁଣନ କରିବା କେତେ? 2। ତ କ'ଣ ହେବ? 4 ଦୁଣେ 8, 8x plus ଆମେ କ'ଣ ଅଛି ଯେ ମାଇନସ୍ ଅଛି, ମାଇନସ୍ 2 ଗୁଣନ କଲେ ମାଇନସ୍ 2y। ଏଠି କ'ଣ ମାଇନସ୍ ଅଛି, ଆମେ 2 ଗୁଣନ କରିଛନ୍ତି ବୋଲି କ'ଣ ମାଇନସ୍ ଇକ୍ୱାଲ୍ ଟୁ 0। ଆମେ କ'ଣ କଲେ କଟିଯିବ? ଏ ୱାଇ ୱାଇ ଦେଖ, ୱାଇ ଆମେ ଏଇ ଦୁଇଟାକୁ ଦେଖିବା ନାହିଁ ନା ଆମର ଏଇ ଦୁଇଟା କଟିବା ଦରକାର। ତାହେଲେ ଯଦି ଆମେ ମାଇନସ୍ କରିବା ପ୍ଲସ୍ ହେଇଯିବ। ହଁ, ମାଇନସ୍ କଲେ କଟିଯିବ, ଯଦି ପ୍ଲସ୍ କରିବା କ'ଣ ହେବ? ଯୋଗ ହେଇଯିବ। ତ ମାଇନସ୍ କରିବା, ଦେଖ ଏଠି ଆସିବ ମାଇନସ୍, ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍। ତ କ'ଣ ଏ ତ କ୍ୟାନସେଲ୍ ହେଇଯିବ। ଏଇଟା ଦେଖିବ କ'ଣ ଆସିବ ରେ? 8ରୁ ଗଲେ 7, ମାଇନସ୍ 7x। ଏଠି କ'ଣ ଆସିଲା ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ତ ମିଶିଯିବ, କେତେ ଆସିବ ନା ପ୍ଲସ୍ କ'ଣ ଆସିବ ନା 14 ଇକ୍ୱାଲ୍ ଟୁ 0। 14 କିନ୍ତୁ କ'ଣ ମାଇନସ୍ ହେଇଗଲା, କ'ଣ ଆସିବ ନା ମାଇନସ୍, ତ 14 0। ତ କ'ଣ ଆସିବ କହ? ମାଇନସ୍ 7x, ଏପଟେ ଗଲା ମାଇନସ୍ 14, ମାଇନସ୍କୁ ମାଇନସ୍ କ୍ୟାନସେଲ୍ ହେଇଗଲା। ତ କ'ଣ ଆସିବ କହ? 7x equal to ଆମେ 14 ପାଇଗଲେ। ତେବେ x equal to କ'ଣ ଆସିବ ରେ ନା 14 ବାଇ 7, 7 ଦୁଣେ 14। ତ କ'ଣ ପାଇଗଲା ଦେଖ, x ର ମୂଲ୍ୟ ଆମେ ପାଇଗଲେ 2 ପାଇଗଲେ। X ର ମୂଲ୍ୟ କ'ଣ ପାଇଗଲେ? 2। X ର ମାନ ଯଦି ସମୀକରଣ 1 ବା 2ରେ ପକେଇବା, ଆମେ କ'ଣ y ର ମାନ ପାଇପାରିବା। ଦେଖ, କ'ଣ ପକେଇବା? X ର ମାନ କୋଉଠି ପକେଇବା ନା ସମୀକରଣ କୋଉଠି ପକେଇବା ରେ ନା 1ରେ ପକେଇବା। ସମୀକରଣ 1ଟା କ'ଣ ଅଛି? ଏଇଟା ଦେଖ କ'ଣ ଅଛି? X minus କ'ଣ ଅଛି 2y plus କ'ଣ ଆସିବ 12 ଇକ୍ୱାଲ୍ ଟୁ 0। X ର ମାନ ପକେଇଲେ 2, ଏଠି 2y କୁ 2y plus କ'ଣ ଲେଖିବା 12 ଇକ୍ୱାଲ୍ ଟୁ 0। ମାଇନସ୍ 2y ଏଟା କ'ଣ ହେଇଯିବ? ପ୍ଲସ୍ କ'ଣ ଆସିବ ନା 14, କ'ଣ 14 ଇକ୍ୱାଲ୍ ଟୁ 0। ତ କ'ଣ ଆସିବ ଦେଖ, ଏଠି ମାଇନସ୍ 2y, ଏଠି କ'ଣ ଆସିବ ମାଇନସ୍ 14। ତେବେ କ'ଣ ଆସିବ ଦେଖ, ଏଟା କ'ଣ 14। ତ କ'ଣ ଲେଖିବା ଦେଖ, ଆମେ ମାଇନସ୍ ମାଇନସ୍ କ୍ୟାନସେଲ୍ କରିବା, y equal to କ'ଣ ଆସିବ ନା 14। ତେବେ କ'ଣ ଆସିବ? Y equal to କ'ଣ ଆସିବ? 14 ବାଇ 2। ତ 2 ସତା 14, 7 ପାଇଗଲେ। ତ କ'ଣ ପାଇଗଲେ ଆମେ? Y ର ମୂଲ୍ୟ କ'ଣ ପାଇଗଲେ ନା 7 ପାଇଗଲେ। X ର ମୂଲ୍ୟ କ'ଣ ପାଇଗଲେ ନା 2 ପାଇଗଲେ। Y ର ମୂଲ୍ୟ କ'ଣ ପାଇଗଲେ ନା 7 ପାଇଗଲେ। ତ କ୍ୱେଶ୍ଚନଟାକୁ ଯିବା, ପ୍ରଶ୍ନଟାକୁ ଯିବା, କ'ଣ କହିଛି? ଭଗ୍ନ ସଂଖ୍ୟାଟି କେତେ ବାହାର କର। ଭଗ୍ନ ସଂଖ୍ୟାଟି ଆମେ କ'ଣ ନେଇଛନ୍ତି? ଲବକୁ ନେଇଛନ୍ତି x, x ମାନେ 2 ପାଇଛନ୍ତି, ହରକୁ ନେଇଛନ୍ତି y, y ର ମୂଲ୍ୟ କ'ଣ ପାଇଗଲେ ନା 7 ପାଇଗଲେ। ତେବେ କ'ଣ ଆମେ ଭଗ୍ନ ସଂଖ୍ୟାଟି କ'ଣ ଲେଖିବା? ଅତଏବ ଭଗ୍ନ ସଂଖ୍ୟା କ'ଣ x Bai y ନେଇଛନ୍ତି, x ର ମୂଲ୍ୟ କ'ଣ ପାଇଗଲେ 2, y ର ମୂଲ୍ୟ 7। ତ କ'ଣ ପାଇଗଲେ? ଭଗ୍ନ ସଂଖ୍ୟାଟି ପାଇଗଲେ 2/7 ପାଇଗଲେ। ଦେଖିବା ଆମର ଆନ୍ସର କ'ଣ ଅଛି, ବହିର ଉତ୍ତର ମାଳ କ'ଣ ଅଛି ଦେଖିବା। 20 ନମ୍ବର ମାନେ 2/7, 2/7। ତ ଠିକ ଅଛି, କ'ଣ 2/7। ଦେଖ, ଆମେ କ'ଣ 2/7 ବର୍ଷ ଲେଖିଦେଉଛି।
2/7। ତ କ'ଣ ପାଇଗଲେ? ଭଗ୍ନ ସଂଖ୍ୟାଟି 2/7। ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ, ଆରାମସେ ନେଇଯାଅ। ହଁ, ଦେଖ, ଆମେ 20 ନମ୍ବରକୁ ବି ଆମେ କ'ଣ କମ୍ପ୍ଲିଟ୍ କରିଦେଲେ। ଆମେ ପ୍ରଥମ ବିଷୟ ସରଳ ସହସମୀକରଣକୁ ଗୋଟେ ଗୋଟେ କ୍ୱେଶ୍ଚନ୍ସ ଆମେ ଅନୁଶୀଳନୀ 1Cକୁ ମାନେ ଭଲ ଭାବରେ କମ୍ପ୍ଲିଟ୍ କଲି। ଯେଉଁ ଭାଇମାନେ ବା ଯେଉଁ ଛୋଟ ଛୋଟ ଭାଇମାନେ ବି ମାନେ ପଢ଼ୁଛ, ତାକୁ ଭଲ ଭାବରେ ଦେଖ। ଆମେ 1 ନମ୍ବର ଯେଉଁ ଆମେ ପ୍ରଥମ ବିଷୟ କ'ଣ ନା ସରଳ ସହସମୀକରଣକୁ କୌଣସି କ୍ୱେଶ୍ଚନ୍ ଛାଡ଼ିନି, ସବୁ ଗୁଡ଼ାକୁ କମ୍ପ୍ଲିଟ୍ କରିଛି। ଅନୁଶୀଳନୀ 1Aକୁ ଭଲ ଭାବରେ କମ୍ପ୍ଲିଟ୍ କରିଛି, ଅନୁଶୀଳନୀ 1Bକୁ ବି ଭଲ ଭାବରେ କମ୍ପ୍ଲିଟ୍ କରିଛି, ଅନୁଶୀଳନୀ ଏବଂ 1Cକୁ ମଧ୍ୟ ଭଲ ଭାବରେ କମ୍ପ୍ଲିଟ୍ କରିଛି। ଯେଉଁମାନେ ମାନେ ପଢ଼ିବାର ଇଣ୍ଟରେଷ୍ଟ, ମାନେ ଯେଉଁମାନେ ଶିଖିବାର ଇଣ୍ଟରେଷ୍ଟ, ତେବେ କ'ଣ, ତେବେ ଶିଖିବାର ଇଣ୍ଟରେଷ୍ଟ ହେଲେ କ'ଣ, ଗୋଟେ ଗୋଟେ କ୍ୱେଶ୍ଚନ୍ କରିଛି, କୌଣସି କ୍ୱେଶ୍ଚନ୍କୁ ମୁଁ ଇଗ୍ନୋର କରି ପଳେଇନି ବା ମୁଁ ଛାଡ଼ିକି ପଳେଇନି। ତ ଆରାମସେ ପଢ଼, ପଢ଼ି ପଢ଼ି ଚାଲ, ଦେଖିବ ଦିନେ ଦିନେ ସକ୍ସେସ୍ ପାଇବ। ଯଦି ତମେ ଆରାମସେ ଦେଖ, ଆମେ କ'ଣ ଗୋଟେ ଗୋଟେ କ୍ୱେଶ୍ଚନ୍ କରି ଅନୁଶୀଳନୀ 1Aକୁ ମାନେ କ'ଣ ଆମେ ଅନୁଶୀଳନୀ, ସରି, 1A, 1B, 1Cକୁ ଭଲ ଭାବରେ କମ୍ପ୍ଲିଟ୍ କଲେ, ଯେଉଁଟାକି ସରଳ ସହସମୀକରଣକୁ ଭଲ ଭାବରେ କମ୍ପ୍ଲିଟ୍ କଲି। ଏବଂ ଦ୍ୱିତୀୟ ବିଷୟକୁ ଯିବି ତାପରେ ନେକ୍ସଟ ଦ୍ୱିତୀୟ ବିଷୟ। ଏମିତି କି ଆସ୍ତେ ଆସ୍ତେ ଦେଖିବ ମାନେ କ'ଣ ଫୁଲ୍ଲି କମ୍ପ୍ଲିଟ୍ କରିଦେବି। ପିଲା ଯଦି ଭଲ ଭାବରେ ଗୋଟେ ଗୋଟେ ଲେକ୍ଚର ଦେଖିବେ ବା କ୍ଲାସ୍ ଦେଖିବେ ନା, କୌଣସି ମ୍ୟାଥମେଟିକ୍ସ ଅସୁବିଧା ହେବନି। ମ୍ୟାଥମେଟିକ୍ସ ସରିଲା ପରେ ଦେଖିବ ମୁଁ ଜେମେଟ୍ରିକୁ ମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ କରିବି। ମାନେ କ'ଣ ଉପପାଦ୍ୟ ଯେଉଁଟା ଅଛି, ଯେଉଁଟାକି ଏବେ ବି କହିଦେଉଛି, ଉପପାଦ୍ୟ 1ଟା କ'ଣ ଅଛି, ମୁଁ ଦେଖୁଥିଲି ବହିଟାକୁ, କ'ଣ ଅଛି। ଆମେ ଫାଷ୍ଟ ଉପପାଦ୍ୟ କ'ଣ ଦେଖ, କ'ଣ ଅଛି ରେ, ମୁଁ କହିଦେଉଛି କ'ଣ ଅଛି। କୌଣସି ଏକ ତ୍ରିଭୁଜର ଯେକୌଣସି ଏକ ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର ସରଳରେଖା କ'ଣ, ଯେକୌଣସି ଏକ ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର ସରଳରେଖା ଅନ୍ୟ ଦୁଇ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରେ ଏବଂ ଉକ୍ତ ସରଳରେଖା ସେଇ ଦୁଇ ବାହୁକୁ ସମାନୁପାତରେ କ'ଣ ସମାନୁପାତରେ ବିଭାଜିତ କରେ, ଏ ହେଉଛି ଉପପାଦ୍ୟ 1। ତାକୁ ମଧ୍ୟ ମୁଁ ଭଲ ଭାବରେ ଡିସ୍କସ୍ କରିବି। ତ ଦେଖିବ ଗୋଟେ ଗୋଟେ ଆରାମସେ ପଢ଼େଇଦେବି, ଯେଉଁମାନେ କି ପ୍ରତ୍ୟେକ ପିଲା ଯଦି ଆମେ ଉପପାଦ୍ୟ 1ଟାକୁ, 2ଟାକୁ, 3ଟାକୁ ମାନେ ଭଲ ଭାବରେ ପଢ଼େଇଦେବି, ଯେଉଁଟାକି ମନେ ରଖିପାରିବେ ପିଲା। ଦେଖ, ଆରାମସେ ପଢ଼ ଏବଂ କ'ଣ ଚ୍ୟାନେଲକୁ ମାନେ ଭଲ ଭାବରେ ଦେଖ। ଯେଉଁମାନେ କ'ଣ ସେୟାର କରିବାର ଅଛି, ପ୍ରତ୍ୟେକ ଯେଉଁ ଆମେ ହାଇସ୍କୁଲ ପିଲା ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, କ'ଣ ସାଙ୍ଗସାଥି ସମସ୍ତଙ୍କୁ ସେୟାର କର, ସମସ୍ତେ କ'ଣ ପାଆନ୍ତୁ, ମାନେ ସମସ୍ତେ ପଢ଼ିବାର ସୁଯୋଗ ପାଆନ୍ତୁ ବା ଶିଖନ୍ତୁ ପ୍ରତ୍ୟେକ ଜିନିଷକୁ। ଦେଖିବ ଆସ୍ତେ ଆସ୍ତେ ଆମେ ସବୁ କଭର କରିଦେବା। ଆଉ ଗୋଟେ ଜିନିଷ ହେଉଛି କ'ଣ, ମାନେ ପଢ଼ି ବାଠି ଚାଲିଲେ ବେଟର୍ ହେବ। ଏଇଟା ହେଉଛି, ମୁଁ ପ୍ରଥମେ କହୁଛି, ଏ ହେଉଛି ଷ୍ଟଡି ଚ୍ୟାନେଲ୍। ମାନେ ଅଧିକାଂଶ ଦୁଃଖ ଦେବ, ମାନେ ଦରଦ ଦେବ, ବହୁତ କିଛି ଦେବ, କିନ୍ତୁ କ'ଣ ତ ସକ୍ସେସଫୁଲ୍ ରାସ୍ତାକୁ ଧାଇଁଯିବ। ଯଦି ଆମେ ପଢ଼ିବା ଗୋଟେ ଗୋଟେ, ତେବେ ଆରାମସେ କଭର କରିପାରିବା ଏବଂ ଗୋଟେ ଗୋଟେ ଆମେ କ୍ୱେଶ୍ଚନ୍କୁ ସଲ୍ୟୁସନ୍ କରିପାରିବା। ଦେଖ, ଯେଉଁମାନେ ବି ଆଜି ଏ ଭିଡ଼ିଓକୁ ଦେଖୁଛ, ଭଲ ଭାବରେ ଦେଖ, ମାନେ ପ୍ରତ୍ୟେକ ଜିନିଷକୁ ଦେଖ, ଶିଖିବା ପାଇଁ ଟ୍ରାଏ କର, ଦେଖିବ କ୍ୟାରିୟର ବେଟର୍ ହେଇପାରିବ। ଆଉ ଯେଉଁମାନେ ଆଜି ଦେଖୁଛ ଛୋଟ ଛୋଟ ଭାଇମାନେ, ସେମାନଙ୍କ ପାଇଁ thank you very much.